ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସବୁଥର ଭଳି ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ଆପଣମାନେ ପଠାଇଥିବା ହସ୍ତରେଖା ଆମ ପାଖରେ ପହଞ୍ଚି ସାରିଛି। ତାର ତର୍ଜମା କରିବା ସହ ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ରଖିବେ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମିଶ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସବୁଥର ଭଳି ଅନେକ ସମସ୍ୟା ଲୋକମାନେ ପଠାଇଥାନ୍ତି ତାଙ୍କର ପ୍ରଶ୍ନ ମାଧ୍ୟମରେ। ଏଥର ମଧ୍ୟ ଅନେକ ହସ୍ତରେଖା ଆସି ଆମ ପାଖରେ ପହଞ୍ଚି ସାରିଛି। ଆଉ ପ୍ରଥମେ ଯିଏ ଆମର ହସ୍ତରେଖା ପଠାଇଛନ୍ତି ସେ ହେଉଛନ୍ତି ଅଶ୍ରିତା ଗିରି। ସେ ବାଲେଶ୍ୱରରୁ ପଠାଇଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 18/3/2008। ଆଉ ସେ ଜାଣିବାକୁ ଚାହିଁଛନ୍ତି ଷ୍ଟଡି ଏବଂ ଫ୍ୟୁଚର ବିଷୟରେ।
ଅଶ୍ରିତା, ତମେ ଯେଉଁ ହାତଟି ପଠେଇଛ, ନୋ ଡାଉଟ୍ ତମ ହାତର ଷ୍ଟଡି ଆଉ ଫ୍ୟୁଚର ବିଷୟରେ ଯେଉଁ ଜାଣିବା ଲାଗି ଚାହୁଁଛ, ଷ୍ଟଡି ଲାଇନ୍ ଭଲ ଅଛି। କାହିଁ ଆମର ଯେଉଁ ସନ୍ ଲାଇନ୍ ରହିଲା, name, fame, wealth and success ଆଉ ବିଦ୍ୟାସ୍ଥାନ ବୋଲି ସେଥିରୁ ଦେଖାଯାଏ। ତମର ଷ୍ଟଡି ଲାଇନ୍ ଭଲ ଅଛି, ପାଠ ପଢ଼ାରେ ଅସୁବିଧା ହେବ ନାହିଁ କି ବ୍ରେକ୍ ଆସିବ ନାହିଁ। ଷ୍ଟଡି ଲାଇନ୍ଟି ଭଲରେ ଯିବ। ବାକି ରହିଲା ଫ୍ୟୁଚର ଜିନିଷ, ଯେଉଁ ଷ୍ଟଡି କି ତମେ ବେସ୍ କରିକିରି ଆଗକୁ ବଢ଼ିବ, ନୋ ଡାଉଟ୍ ତମେ ଗୋଟେ ଭଲ ଚାକିରି ପାଇବ। ଭଲ ଚାକିରି ପାଇବା ସହିତ ତମ ମାନେ ଫ୍ୟୁଚରଟା ଶାନ୍ତିରେ, ସୁଖରେ ଆଉ ଭଲରେ ରହିବ। ତମେ ଏବେଠୁ ପାଠ ପଢ଼, ପାଠ ପଢ଼ାରେ କନସେନ୍ଟ୍ରେଟ୍ କର, ଫଳ ନିଶ୍ଚିତ ତୁମକୁ ଭବିଷ୍ୟତରେ ଭଲ ମିଳିବ।
ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତ ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ଭଗବାନ ଜେନା। ସେ ପଠାଇଛନ୍ତି ବାଣପୁର ଖୋର୍ଦ୍ଧାରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 24/4/98 ମସିହା। ଆଉ ତାଙ୍କର ପ୍ରଶ୍ନ ରହିଛି ଯେ ସେ ବିଟେକ୍ କରିଛନ୍ତି, ଜବ୍ ଆଉ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସାର୍ କ'ଣ କହିବେ?
ଭଗବାନ, ଯେଉଁ ହାତଟି ତମେ ପଠେଇଛ, ଏଥିରେ ପ୍ରଶ୍ନ ଲେଖିଛ, ବିଟେକ୍ କରିଛ, ଜବ୍ ବିଷୟରେ ଜାଣିବା ଲାଗି ଚାହୁଁଛ। ଜବ୍ ପାଇବ, କିନ୍ତୁ ଏ ହାତର ଫେଟ୍ ଲାଇନ୍ ଯାହା ଅଛି, ଫେଟ୍ ଲାଇନ୍ ସାଙ୍ଗରେ ହେଡ଼୍ ଲାଇନ୍ ଯାହା ଅଛି ଆଉ ହାର୍ଟ ଲାଇନ୍ର କମ୍ବିନେସନ୍ ଯାହା ରହୁଛି, ତିନିଟା ଲାଇନ୍ର କମ୍ବିନେସନ୍ ଯାହା ରହୁଛି, ଇନିସିଆଲ୍ ଷ୍ଟେଜ୍ରୁ ଷ୍ଟ୍ରଗଲ୍ କରିବ। ଷ୍ଟ୍ରଗଲ୍ କଲେ ମଧ୍ୟ ତୁମକୁ financial help, financial support age 30 ପର୍ଯ୍ୟନ୍ତ ମିଳିବ। 30 ପରେ ତୁମ ଲାଇଫ୍ର ଚେଞ୍ଜେସ୍ ଆସୁଛି, ଇନକ୍ରିଜ୍ ଅଛି, ଡେଭଲପମେଣ୍ଟ କରିବ। 30 ପରେ ନୋ ଡାଉଟ୍ ବହୁତ ଭଲ ଫ୍ୟୁଚର୍ ଲିଡ଼୍ କରିବ ଆଉ ତାପରେ ଯାଇକରି ଶାନ୍ତିରେ ରହିବ। କିନ୍ତୁ ଏଜ୍ 30 ପର୍ଯ୍ୟନ୍ତ ତୁମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଜବ୍ କଲେ ବି ସେଥିରେ ସାଟିସ୍ଫ୍ୟାକ୍ସନ୍ ଆସିବ ନାହିଁ। 30 ପରେ ଯେଉଁ ଜବ୍ ଆସିବ, ଜବ୍ ସାଟିସ୍ଫ୍ୟାକ୍ସନ୍ ସହିତ ଫ୍ୟୁଚର୍ ଭଲ ରହିବ।
ଆମେ ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ଧର୍ମବ୍ରତ ନାୟକ। ସେ ପଠାଇଛନ୍ତି ଦେଓଗଡ଼ରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 17/2/2004 ମସିହା। ତାଙ୍କର ପ୍ରଶ୍ନ ରହିଛି ଜବ୍ କେବେ ହେବ ଆଉ ମ୍ୟାରେଜ୍ କେବେ ହେବ, ଆଉ ଯଦି ହେବ ଲଭ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ?
ଧର୍ମବ୍ରତ, ଯେଉଁ ହାତଟି ପଠେଇଛ, ସେ ହାତର ଜବ୍ ଲାଗି ତୁମକୁ ବହୁତ ଚେଷ୍ଟା କରିବାକୁ ପଡ଼ିବ। କାହିଁକି ହାର୍ଟ ଲାଇନ୍ ଆଉ ହେଡ଼୍ ଲାଇନ୍ର ଯେଉଁ କମ୍ବିନେସନ୍ ଅଛି, ସେଇ ଯେଉଁ କମ୍ବିନେସନ୍ କହୁଛି ତୁମେ ଟିକେ ଡିଷ୍ଟର୍ବ ହେଇକି ରହିବ। ମୋଷ୍ଟ ପ୍ରୋବାବଲି ତୁମର ଡିଷ୍ଟର୍ବର ପିରିୟଡ଼ ଏବେଠୁ ଆରମ୍ଭ ହେଇଯିବା କଥା। ଡିଷ୍ଟର୍ବ ଆଉ ଟେନସନ୍ ଭିତରେ ରହିବ, ତ ଡିଷ୍ଟର୍ବଠୁ ଦୂରେଇକିରି ରୁହ, ନିଜେ ଟିକେ କନସେନ୍ଟ୍ରେଟ୍ କର, ଏକାଗ୍ରତା ରଖ ଆଉ ଏକାଗ୍ରତା ରଖିକିରି ଆଗକୁ ପାଠପଢ଼ା ଉପରେ ଧ୍ୟାନ ଦେଇକିରି ବଢ଼। ତୁମ ଲାଇଫ୍ ଇନିସିଆଲ୍ ଷ୍ଟେଜ୍ରେ ଷ୍ଟ୍ରଗଲ୍ କରିବ, ଜବ୍ ମିଳିବ, କିନ୍ତୁ ଇନିସିଆଲ୍ ଷ୍ଟେଜ୍ରେ ତୁମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ତୁମର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଥଟ୍ ରହୁଛି, ସେ ଇଣ୍ଡିପେଣ୍ଡେଣ୍ଟ ଥଟ୍କୁ ମଧ୍ୟ ଟିକେ କଣ୍ଟ୍ରୋଲ୍ କର। କଣ୍ଟ୍ରୋଲ୍ କଲେ ତୁମର ଯେଉଁ ଏଜୁକେସନ୍ ଲାଇଫ୍ଟା, ପାଠପଢ଼ାର ଯେଉଁ ପିରିୟଡ଼ ରହୁଛି, ସେ ସମୟଟା ଭଲରେ ଯିବ। ବାକି ରହିଲା ତୁମେ ମ୍ୟାରେଜ୍ କଥା ଜାଣିବା ଲାଗି ଚାହୁଁଛ, ମ୍ୟାରେଜ୍ ଏ ହାତରେ ଟିକେ ଷ୍ଟ୍ରଗଲ୍ ଦେଖାଯାଉଛି, ପ୍ରୋବ୍ଲେମେଟିକ୍ ରହୁଛି ଆଉ ସମସ୍ୟା ଗୁଡ଼ାଏ ଦେଖାଯିବ। ତମେ ବେସିକାଲି ତୁମ ହାତର ଯେଉଁ କମ୍ବିନେସନ୍ ଅଛି, ଲଭ୍ ମ୍ୟାରେଜ୍ ପାଇଁ ପ୍ରିଫର୍ କରିବ, ଯେଉଁଥିପାଇଁ କି ତୁମକୁ ଟିକେ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିବ।
ସାର୍, ଗୋଟେ ପ୍ରଶ୍ନ ମୋର ରହିଛି, ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍ର ରେଖା ଲାଇନ୍ଟା କ'ଣ ରହିଥାଏ? ମାନେ କେତେ ପ୍ରତିଶତ ଜଣାଯାଏ ଯେ ଏଇ ରେଖାଟା ଥିଲେ ଲଭ୍ ମ୍ୟାରେଜ୍ ହେବ ଆଉ ଆରେଞ୍ଜ ମ୍ୟାରେଜ୍ ହେବ?
ଆମର ଜେନେରାଲି ବାହାଘର ଯେଉଁ ଦେଖାଯାଏ, ବୁଧଙ୍କ କ୍ଷେତ୍ରରୁ ଯେଉଁ ଲାଇନ୍ ଅଛି ସେଇଠି ମ୍ୟାରେଜ୍ର ଦେଖାଯାଏ। ଶୁକ୍ର ଯେଉଁ ଶୁକ୍ରଙ୍କ କ୍ଷେତ୍ର ରହିଲା, ଶୁକ୍ରଙ୍କ କ୍ଷେତ୍ରରୁ ଲଭ୍ ମ୍ୟାରେଜ୍ର ଦେଖାଯାଏ। ତ ଶୁକ୍ର ଆଉ ବୁଧଙ୍କ କ୍ଷେତ୍ରରେ ଯେଉଁ କମ୍ବିନେସନ୍ ରହେ, ମାଉଣ୍ଟର କମ୍ବିନେସନ୍, ଲାଇନ୍ର କମ୍ବିନେସନ୍, ୟୁନିୟନ୍ ଲାଇନ୍ର ସପୋର୍ଟ ଆଉ କିଛି ସାଇନ୍, ସାଙ୍କେତିକ ଚିହ୍ନ ଯେଉଁ ରହେ, ସେଇଥିରୁ ଜଣାପଡ଼େ ଯେ ଇଏ ଲଭ୍ ମ୍ୟାରେଜ୍ କରିବେ ନା ନାହିଁ, ଲଭ୍ ମ୍ୟାରେଜ୍ରେ ସକ୍ସେସ୍ ଆସିବ ନା ନାହିଁ, ଲଭ୍ ମ୍ୟାରେଜ୍ରେ ପ୍ରୋବ୍ଲେମ୍ ହେବ ନା ନାହିଁ କି ଭଲ ହେବ। ଏଇ ଯେଉଁ ମର୍କରୀ, ବୁଧଙ୍କ କ୍ଷେତ୍ର ଆଉ ଶୁକ୍ରଙ୍କ କ୍ଷେତ୍ର ଦେଖିକିରି ସେଥିରେ ଯେଉଁ ଲାଇନ୍ ଯାଇଥାଏ ଆଉ ତା ସହିତ ତାର ଯେଉଁ ସାଙ୍କେତିକ ଚିହ୍ନ ଥାଏ, ତାକୁ ଦେଖିକିରି ଆମେ କହିଥାଉ ଯେ ମାରିଟାଲ ଲାଇଫ୍, ଲଭ୍ ମ୍ୟାରେଜ୍ କେତେ ଦୂର ସକ୍ସେସ୍।
ନା? ଆରେଞ୍ଜ ମ୍ୟାରେଜ୍।
ହଁ।
ନିହାତି ଭାବରେ ଧର୍ମବ୍ରତ ପଚାରିଥିବା ତାଙ୍କ ପ୍ରଶ୍ନର ଉତ୍ତର ମିଳିପାରିଥିବ ଆଶା କରୁଛି। ଆମର ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି, ତାଙ୍କ ନାଁ ହେଉଛି ଗୌରୀଶଙ୍କର ଦାସ। ସେ ବ୍ରହ୍ମପୁରରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 30/6/1995 ମସିହା। ତାଙ୍କର ପ୍ରଶ୍ନ ରହିଛି, ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ, ଫ୍ୟୁଚର କ'ଣ ରହିଛି ଆଉ ଫେଟ୍ ଲାଇନ୍ ଅଛି ନା ନାହିଁ? ସାର୍, କ'ଣ କହିବେ?
ଗୌରୀଶଙ୍କର, ଯେଉଁ ହାତ ପଠେଇଛ, ନୋ ଡାଉଟ୍ ତୁମ ହାତରେ ଯେଉଁ ଲାଇନ୍ ଅଛି, ଏ ଲାଇନ୍ ବର୍ତ୍ତମାନ ତୁମକୁ ଟିକେ ଡିଷ୍ଟର୍ବ ଆଉ ଟେନସନ୍ ଭିତରେ ରଖୁଥିବ। କାମ ପ୍ରପର୍ ୱେରେ ହେଇପାରୁନଥିବ। କାହିଁ ଗ୍ରିଡିଲ୍ ଅଫ୍ ଜୁପିଟର ସାଙ୍ଗରେ ଗ୍ରିଡିଲ୍ ଅଫ୍ ଭେନସ୍ ରହୁଛି, ଯେଉଁଥିପାଇଁ କି ତୁମର ସ୍ଥିରତା ଆସୁନଥିବ। ନିଜେ ବ୍ୟସ୍ତ ବିବ୍ରତ ଆଉ ଅସନ୍ତୁଳିତ ଅବସ୍ଥାରେ ବର୍ତ୍ତମାନ ରହୁଥିବ। ଏଇ ଯେଉଁ ଗ୍ରିଡିଲ୍ ଅଫ୍ ଭେନସ୍ ରହୁଛି, ତା ସାଙ୍ଗରେ ଗ୍ରିଡିଲ୍ ଅଫ୍ ଜୁପିଟର ଯେଉଁ ରହୁଛି, ଏ ଦୁଇଟାଙ୍କ ତୁମକୁ ସ୍ଥିରତା ଭିତରେ କେତେବେଳେ ରଖିଦେବନି, ସବୁବେଳେ ବ୍ୟସ୍ତ ଭିତରେ ରହିବ। ସେ ଯାହା ବି ହଉ, ତୁମର ଗଭର୍ଣ୍ଣମେଣ୍ଟ ଜବ୍ ଲାଗି ପଚାରିଥିଲ, ପ୍ରଶ୍ନ ପଚାରିଥିଲ। ତ ଏଇ ଯେଉଁ ଦୁଇଟାଙ୍କ ଲାଇନ୍ ରହିଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଗୁଡ଼ାଏ ପ୍ରୋବ୍ଲେମ୍ ଦେଖାଯିବ। ଆଉ ଇନିସିଆଲ୍ ଷ୍ଟେଜ୍ରେ ତ ନୋ ଡାଉଟ୍ ଷ୍ଟ୍ରଗଲ୍ କରିବ, ସାଟିସ୍ଫ୍ୟାକ୍ସନ୍ ଆସିବ ନାହିଁ। କିନ୍ତୁ 31 ପରେ ଲାଇଫ୍ର ଚେଞ୍ଜେସ୍ ଅଛି, ତାପରେ ଯାଇକରି ସ୍ଥିରତା ଆସିବ। ଏବେ ଯେଉଁ ଅସ୍ଥିରତା ରହୁଛି ଆଉ ଠିକ୍ରେ କିଛି କରିପାରୁନଥିବ, ମନ ଭିତରେ ବ୍ୟସ୍ତ ବିବ୍ରତ ଏସବୁ ଜିନିଷ ରହୁଥିବ। 30, 31 ପରେ ତୁମ ନେଚର୍ ୱାଇଜ୍ ଚେଞ୍ଜ ହେବ। ଚେଞ୍ଜ ହେଲା ପରେ ତୁମର ଫ୍ୟୁଚର୍ ଭଲ ଅଛି ଆଉ ଭଲରେ ଜବ୍ କରିକିରି ଶାନ୍ତିରେ ରହିବ।
ନିହାତି ଭାବରେ 31 ପରେ ହିଁ ତାଙ୍କର ଫ୍ୟୁଚରଟା ବହୁତ ଭଲ ଅଛି। ନିହାତି ଭାବରେ ଗୌରୀଶଙ୍କରକୁ ମଧ୍ୟ ତାଙ୍କର ପଚାରିଥିବା ପ୍ରଶ୍ନର ଉତ୍ତର ମିଳିସାରିଥିବ। ସାର୍, ମୋ ତରଫରୁ ଗୋଟେ ପ୍ରଶ୍ନ ରହିଛି ଯେ ପ୍ରାୟ ଦେଖିବେ ଯେ ଅନେକ ଲୋକ ଅବିବାହିତ ମଧ୍ୟ ରହିଯାଆନ୍ତି। ଏମିତି କ'ଣ ହାତରେ ସାଇନ୍ଟା ରହିଯାଇଥାଏ ଯେଉଁଥିପାଇଁ କି ସେମାନେ ଅବିବାହିତ ରହିଯାଇଥାନ୍ତି? କ'ଣ ଲକ୍ଷଣଟା ରଖାଯାଏ?
ହାତରୁ ବାହାଘର କଥା ଯେଉଁ ଆମେ ଆଲୋଚନା କରୁଛେ, ଏଇ ଯେଉଁ ବାହାଘରକୁ ନେଇକରି ଆମେ ଗୁଡ଼ାଏ ଜିନିଷ ଆଗରୁ ୟା ପୂର୍ବ ଏପିସୋଡ଼ରେ ମଧ୍ୟ କହିଛେ। ଏଇ ଯେଉଁ ମ୍ୟାରେଜ୍ ଲାଇନ୍ ରହୁଛି, ଇଏ ୟାର ସ୍ପାନ୍ ରହୁଛି 120 ଏଜ୍ ପର୍ଯ୍ୟନ୍ତ, 120 ବର୍ଷ ପର୍ଯ୍ୟନ୍ତ ରହୁଛି। ତ ଲୋକ 70 ବର୍ଷ, 80 ବର୍ଷ ପର୍ଯ୍ୟନ୍ତ ଏଜ୍ରେ ମଧ୍ୟ ବାହା ହେବାର ଦେଖାଯାଇଛି। କିନ୍ତୁ ଜେନେରାଲି ବହୁତ ଲୋକଙ୍କୁ ଦେଖାଯାଇଛି ସେମାନେ ବାହା ହେଇପାରିନାହାନ୍ତି। ସେ କ୍ଷେତ୍ରରେ କ'ଣ ହେଇଥିବ ନା ମ୍ୟାରେଜ୍ ଲାଇନ୍ ବହୁତ ଦୂରରେ ଥିବ। ଆମର ଯେମିତି ମ୍ୟାରେଜ୍ ଲାଇନ୍ ବୁଧ ଆଉ ହୃଦୟ ରେଖା ମଝିରେ ଥାଏ କି ଟିକେ ଉପର ତଳ ହେଇକି ଥାଏ, ଯେଉଁମାନଙ୍କର ବାହାଘର ହେଇନପାରେ, ସେ କ୍ଷେତ୍ରରେ ବିବାହ ରେଖାଟାର ଗ୍ୟାପ୍ ବହୁତ ବଢ଼ିଯାଇଥାଏ ଆଉ ସେ ଲାଇନ୍ଟା ବହୁତ ଡିପ୍ ଥାଏ। ମର୍କରୀ ଫିଙ୍ଗରର ଥାର୍ଡ଼ ଫ୍ୟାଲେଞ୍ଜରେ ଷ୍ଟାର ସାଇନ୍ ଆସିଥାଏ ଆଉ ବୃହସ୍ପତିଙ୍କର ଥାର୍ଡ଼ ଫ୍ୟାଲେଞ୍ଜରେ ସର୍କଲ୍ ଆସିଥାଏ। ଏ କ୍ଷେତ୍ରରେ ସେମାନଙ୍କର ବାହାଘର କେବେ ବି ହେଇପାରିବନି।
ଆଚ୍ଛା, ଆଉ ସାର୍, ଅନେକ କ୍ଷେତ୍ରରେ ଦେଖାଯାଇଥାଏ ଯେଉଁମାନଙ୍କର ଦ୍ୱିତୀୟ ବିବାହ ବି ହୋଇଥାଏ, ତୃତୀୟ ବିବାହ ବି ହୋଇଥାଏ, ଏହାର ସାଇନ୍ଟା କ'ଣ?
ମ୍ୟାରେଜ୍ ଲାଇନ୍ର ଯେଉଁ ଲାଇନ୍ ରହୁଛି, ଏକୁ ଆମେ ବାହାଘର ରେଖା, ପ୍ରଣୟ ରେଖା, ଏମିତି ଗୁଡ଼ାଏ ଲାଇନ୍ ନାଁ ଅଛି ୟାର। ତ ଯେଉଁମାନଙ୍କର ସେକେଣ୍ଡ ମ୍ୟାରେଜ୍ ହେବ, ଥାର୍ଡ଼ ମ୍ୟାରେଜ୍ ହେଉଛି, ଫୋର୍ଥ ମ୍ୟାରେଜ୍ ବି, ଆମର ଓଡ଼ିଆ କଲଚରକୁ ଛାଡ଼ିଦେଲା ପରେ ଆମେ ଯଦି ଅଲଗା କଲଚରକୁ ଯିବା, ଅଲଗା ଧର୍ମକୁ ଯିବା, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ ସେମାନେ ମଧ୍ୟ ବାହା ହେଉଛନ୍ତି। ବାହା ହେବାର ବହୁତ ଦୃଷ୍ଟାନ୍ତ ବି ଅଛି। ତ ସେ କ୍ଷେତ୍ରରେ ମ୍ୟାରେଜ୍ ଲାଇନ୍ରେ ଯେଉଁ ଥାଏ, ସେଠି ପ୍ରୋଙ୍ଗ ଥାଏ, ଆଇଲ୍ୟାଣ୍ଡ ଥାଏ ଆଉ ଡଟ୍ ମାର୍କ ଥାଏ କିଛି, ତା ଭିତରେ କିଛି ଇନକ୍ରିଜ୍ ଲାଇନ୍ ଥାଏ। ଏଇ ଯେଉଁ ଇନକ୍ରିଜ୍ ଲାଇନ୍ ଥାଏ, ଆମେ ଯେଉଁଟା ବାହାଘର ବୋଲି ତାଙ୍କ ପାଇଁ ସେଟା, ସେମାନଙ୍କ ପାଇଁ ସେଇଟା ମାନେ ଭଲ ଖୁସି ବୋଲି ସେମାନେ ଭାବନ୍ତି। ତ ସେଇ ଜାଗାରେ ସେଠି ମ୍ୟାରେଜ୍ ଲାଇନ୍ର ଇନକ୍ରିଜ୍ ଲାଇନ୍ କିଛି ଥାଏ। ତ ଯେଉଁ ସେଇ ଇନକ୍ରିଜ୍ ଲାଇନ୍ କି କାଉଣ୍ଟ କରିକି ଆମେ କହିଥାଉ, ପ୍ରଥମ ବାହାଘର ହେଇସାରିଲା ପରେ ତୁମେ ଆଉ ଏଥିରେ ବାହା ହେବ, ଏ ଜଣଙ୍କ ସହିତ ତୁମ ରିଲେସନ୍ ରହିବ। ତ ଏଇ ଯେଉଁ ସାଇନ୍ ରହିଲା, ଆଇଲ୍ୟାଣ୍ଡ ରହିଲା, ଫର୍କ ରହିଲା, ଟ୍ରାଙ୍ଗଲ ରହିଲା, ସ୍ପଟ୍ ରହିଲା, ଏକୁ ଦେଖିକିରି ଆମେ କହିଥାଉ ଯେ ମ୍ୟାରେଜ୍ ପରେ ତୁମେ ଆଉ ଏତେ ଜଣଙ୍କୁ ଆଇଦର ବାହା ହେବ ଅର୍ ରିଲେସନସିପ୍ରେ ରହିବ। ତ ଏଇ ଜିନିଷ କାଲକୁଲେସନ୍ କରିକିରି କହିଥାଉ।
ଆଚ୍ଛା, ବହୁତ ବଢ଼ିଆ କଥା ଆମେ ଜାଣିବାକୁ ପାଇଲେ। ଏବେ ଆମେ ଯିବା ଆମର ଆଗାମୀ ହସ୍ତରେଖାକୁ। ଆମର ଯିଏ ହସ୍ତରେଖା ପଠାଇଛନ୍ତି ତାଙ୍କ ନାଁ ହେଉଛି ଝିଲିମା ପ୍ରଧାନ। ସେ ସୋନପୁରରୁ ପଠାଇଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 12/10/1998 ମସିହା। ତାଙ୍କର ପ୍ରଶ୍ନ ରହିଛି ମ୍ୟାରେଜ୍ ଆଉ ଫ୍ୟୁଚର ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ସାର୍, କ'ଣ କହିବେ?
ଝିଲିମା ଯେଉଁ ହାତଟି ପଠେଇଛନ୍ତି, ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏବେ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏ ସମୟ ଭିତରେ ଏଙ୍କ ହାତର ଯାହା ଲାଇନ୍ ଅଛି ଆଉ ହାତର ଯେଉଁ କଲର୍ ଅଛି, ଏ କଲର୍ରୁ ଜଣାପଡ଼ୁଛି ଯେ ଝିଲିମା ବର୍ତ୍ତମାନ ବାହାଘର ପାଇଁ ତାଙ୍କ ଘରେ ପଇସା ପତ୍ର ଖର୍ଚ୍ଚ ହେବା ସହିତ ପ୍ରତ୍ୟେକ କ୍ଷେତ୍ରରେ ବାଧା ଆଉ ଅସୁବିଧାର ସମ୍ମୁଖୀନ ହେଇପାରୁଥିବେ, ବାହାଘରକୁ ନେଇକରି କୌଣସି ଜିନିଷ ଆଗକୁ ବଢ଼ି ପାରୁନଥିବ କି ସେଟେଲ୍ ହେଇପାରୁନଥିବ। କିନ୍ତୁ ଏଙ୍କ ହାତରେ ଯେଉଁ ଲାଇନ୍ ଅଛି, ଲେଟ୍ ମ୍ୟାରେଜ୍ ହେଲେ ବି ଯେଉଁ ପିଲା ସହିତ ବାହାଘର ହେବ, ସେ ପିଲାଟି ଝିଲିମାଙ୍କର ବାପା ମାଆଙ୍କର କେୟାର ନେବା ସହିତ ଫ୍ୟୁଚରରେ ତାଙ୍କୁ ଭଲରେ, ଖୁସିରେ ଆଉ ଶାନ୍ତିରେ ରଖିବେ। ଫ୍ୟୁଚର ଏଙ୍କ ପାଇଁ ଭଲ ଅଛି, ଟିକେ ଲେଟ୍ ସକ୍ସେସ୍ ଅଛି, କିନ୍ତୁ ଫ୍ୟୁଚର ଭଲରେ କଟିବ।
ଆମର ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି, ତାଙ୍କ ନାଁ ହେଉଛି କଲ୍ୟାଣୀ ଶବର ଆଉ ସେ କନ୍ଧମାଳରୁ ପଠାଇଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 3/9/2002 ମସିହା। ତାଙ୍କର ପ୍ରଶ୍ନ ରହିଛି ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ଆଉ ତାଙ୍କ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି।
କଲ୍ୟାଣୀ ଯେଉଁ ହାତଟି ପଠେଇଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ସେ ଚାହିଁଛନ୍ତି। ତ ଏଇ ଯେଉଁ ହାତର କ୍ୱାଲିଟି ଯାହା ରହୁଛି, ତ କଲ୍ୟାଣୀ, ତୁମର ଆର୍ଟିଷ୍ଟିକ୍ କ୍ୱାଲିଟି ସହିତ ଯେଉଁ ଅଲଗା ଯେଉଁ ଲାଇନ୍ ରହୁଛି, ସେଥିରୁ ଜଣାପଡ଼ୁଛି ଜବ୍ର ଯୋଗ ଦେଖାଯିବ। କିନ୍ତୁ ତୁମର ଫେଟ୍ ଲାଇନ୍ ଯାହା ରହିଲା, ଫେଟ୍ ଲାଇନ୍ ଆଉ ଲାଇଫ୍ ଲାଇନ୍ ଯେଉଁ ଗ୍ୟାପ୍ ମେଣ୍ଟେନ୍ କରୁଛି, ତା ସାଙ୍ଗରେ ଯେଉଁ ଦୁଇଟାଙ୍କର ଲାଇଫ୍ ଲାଇନ୍ ଆଉ ଫେଟ୍ ଲାଇନ୍ର ଯେଉଁ କଲର୍ ଅଛି, ଏ କଲର୍ କମ୍ବିନେସନ୍ ପ୍ଲସ୍ ଗ୍ୟାପ୍ ଯେଉଁ ମେଣ୍ଟେନ୍ କରୁଛି, ଏ ଜିନିଷ କହୁଛି ଯେ ତୁମର ଜବ୍ ହେବ, ଫ୍ୟୁଚର୍ ଭଲ ଅଛି। କିନ୍ତୁ ଯେଉଁ ଜବ୍ କ୍ଷେତ୍ରରେ ଇନିସିଆଲି ତୁମକୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। 27, 28 ପରେ ଭଲ ଜବ୍ ପାଇବ ଆଉ ଜବ୍କୁ ନେଇକରି ଖୁସି ମଧ୍ୟ ହେବ। କିନ୍ତୁ ବର୍ତ୍ତମାନ ଏବେ ତୁମର ପାଠପଢ଼ାର ସମୟ, ମନ ଦେଇକରି ପାଠ ପଢ଼। ଷ୍ଟଡି କି ଯେଉଁ ବର୍ତ୍ତମାନ ରହିଲା, ଷ୍ଟଡି ଚାଲୁଛି, ତାକୁ ଭଲ ଭାବରେ କେମିତି କରି ପଢ଼ିବ, ଭଲ ଭାବରେ କେମିତି ଆଗକୁ ଯିବ, ସେ ଜିନିଷ ଉପରେ କନସେନ୍ଟ୍ରେଟ୍ କର। ଫ୍ୟୁଚର୍ ଭଲ ଅଛି, ଜବ୍ ନିଶ୍ଚିତ ହେବ ଆଉ ଫ୍ୟୁଚର୍ ଲାଇଫ୍ ମଧ୍ୟ ଭଲରେ କଟିବ। ଆଉ ଆର୍ଟିଷ୍ଟିକ୍ କ୍ୱାଲିଟି ଯେଉଁ ରହୁଛି, ସେଥିରୁ ମଧ୍ୟ ତୁମକୁ କିଛି ଭଲ ଫଳ ମିଳିବ।
ଆଚ୍ଛା, ଆମର ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି, ତାଙ୍କ ନାଁ ହେଉଛି ରାଜଶ୍ରୀ ରାଉତ ଆଉ ସେ ବାଲେଶ୍ୱରରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 22/2/2003। ତାଙ୍କର ପ୍ରଶ୍ନ ରହିଛି ଜବ୍, ଫ୍ୟୁଚର ଆଉ ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି।
ରାଜଶ୍ରୀ, ତୁମକୁ ଏଜ୍ ବର୍ତ୍ତମାନ ବହୁତ କମ୍ ଏଜ୍ ଅଛି। ବର୍ତ୍ତମାନ ପାଠପଢ଼ାର ସମୟ। ମୁଁ ସମସ୍ତଙ୍କୁ ବି କହୁଛି, ପାଠପଢ଼ାର ସମୟ, ତୁମେ ମାନେ ଆଟଲିଷ୍ଟ ପଢ଼ା ଉପରେ କନସେନ୍ଟ୍ରେଟ୍ କର, ପଢ଼ାକୁ ବେସ୍ ବନାଅ ଆଉ ତାକୁ ନେଇକରି ଆଗକୁ ବଢ଼। ପଢ଼ା ଜିନିଷ, ପାଠ ଜିନିଷ ଯଦି ଠିକ୍ ଠାକ୍ ରହିଲା, ତୁମ ଫ୍ୟୁଚର୍ ଭଲ ହେବ। ତୁମେ ଯଦି ଏବେ ନ ପଢ଼ିବ, ହାତ ଦେଖେଇଦେଲେ କି ମୁଁ କହିଦେଲେ ଭଲ ହେଇଯିବ, ସେମିତି କିଛି ନାହିଁ। ତୁମର ପ୍ରଥମ କାମ ଯେଉଁଟା କର୍ତ୍ତବ୍ୟ ଅଛି ପାଠ ପଢ଼ିବା ଲାଗି, ସେଇଟାକୁ ବେସ୍ ବନେଇକିରି ଆଗକୁ ବଢ଼। ଫ୍ୟୁଚର୍ ତ ଚେଷ୍ଟା କଲେ ଭଲ ନିଶ୍ଚିତ ମିଳିବ। କିନ୍ତୁ ତୁମେ ଯେଉଁ ହାତ ପଠେଇଛ, ପ୍ରଶ୍ନ ଅଛି ଜବ୍, ଫ୍ୟୁଚର୍ ଆଉ ହେଲ୍ଥ ବିଷୟ ନେଇକରି। ତୁମ ଫିଙ୍ଗରର ସେପ୍ ଯାହା କହୁଛି, ନୋ ଡାଉଟ୍ ତୁମେ ଇଣ୍ଟେଲିଜେଣ୍ଟ ଥିବ। ଇଣ୍ଟେଲିଜେଣ୍ଟ ସହିତ ଇଣ୍ଡିପେଣ୍ଡେଣ୍ଟ ଥଟ୍ ବି ତୁମର ଥିବ। ଏଇ ଯେଉଁ ଇଣ୍ଟେଲିଜେଣ୍ଟ ଆଉ ଇଣ୍ଡିପେଣ୍ଡେଣ୍ଟ ଥଟ୍ ଯେଉଁ ରହୁଛି, ଏକୁ ନେଇକରି ତୁମେ ଆଗକୁ ବଢ଼ିବ। ତୁମ ହାତର ସାଇନ୍ ଯାହା କହୁଛି, ତୁମେ କାହା ଉପରେ ଡିପେଣ୍ଡେଣ୍ଟ ହେଇକରି ରହିବା ଲାଗି ଚାହୁଁନଥିବ। ନିଜେ ନିଜ ଗୋଡ଼ରେ ଠିଆ ହେଇକରି ନିଜେ ନିଜର ରାସ୍ତା ବନେଇକରି ଆଗକୁ ବଢ଼ିବ। ଫ୍ୟୁଚର୍ ମଧ୍ୟ ସେମିତି ତୁମେ ନିଜେ ବନେଇବ ଆଉ ଫ୍ୟୁଚର୍ରେ ଆଗକୁ ଯାଇକରି ଜବ୍ କରିବ, ଭଲ ଜାଗାରେ ରହିବ, ଭଲ ପୋଷ୍ଟରେ ରହିବ। କିନ୍ତୁ ବର୍ତ୍ତମାନ ସମୟ ତୁମର ପାଠ ପଢ଼ିବା କଥା, ପାଠ ପଢ଼। ଆଉ ହେଲ୍ଥ ରିଲେଟେଡ଼୍ ଜିନିଷ ଯେଉଁ ଜାଣିବା ଲାଗି ଚାହିଁଛ, ହେଲ୍ଥକୁ ନେଇକରି ଟିକେ ପ୍ରୋବ୍ଲେମ୍ ଦେଖାଯିବ। ସେଟା ରହିବ, ତୁମର ଲାଇଫ୍ ଲଙ୍ଗ୍ ରହିବ। କିଛି ନା କିଛି ସବୁବେଳେ ତୁମର ଦେହ ଖରାପ ଲାଗିକି ରହିବା ସହିତ ଟିକେ ଅଶାନ୍ତି, ହେଲ୍ଥକୁ ନେଇକି ଟିକେ ଅଶାନ୍ତି ରହିବ, କିନ୍ତୁ ଏତିକି ପ୍ରୋବ୍ଲେମେଟିକ୍ ନୁହଁ।
ଆମର ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି, ତାଙ୍କ ନାଁ ହେଉଛି ରଶ୍ମି କୁମାରୀ ସାହୁ। ସେ ପଠାଇଛନ୍ତି ଗଞ୍ଜାମରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ରହୁଛି 16/1/93 ମସିହା। ଆଉ ସେ ଜାଣିବାକୁ ଚାହୁଁଛନ୍ତି ଜବ୍ ଆଉ ମ୍ୟାରେଡ୍ ଲାଇଫ୍ ବିଷୟରେ। ସାର୍, କ'ଣ କହିବେ?
ରଶ୍ମି ଯେଉଁ ହାତ ପଠେଇଛନ୍ତି, ଜବ୍ ଆଉ ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ତୁମ ହାତର ଲାଇନ୍ ଯାହା କହୁଛି, ସେ ଲାଇନ୍ ଜବ୍ଟିଏ ନିହାତି ତୁମ ପାଇଁ ଦରକାର ପଡ଼ିବ। କାହିଁକି ଆଗକୁ ଗୁଡ଼ାଏ ପ୍ରୋବ୍ଲେମ୍ର ସାମ୍ନା ତୁମକୁ କରିବାର ଦେଖାଯାଉଛି। ଯେଉଁ ୟୁନିୟନ୍ ଲାଇନ୍ ରହୁଛି, ସେ ୟୁନିୟନ୍ ଲାଇନ୍ ତୁମର ଫେଟ୍ ଲାଇନ୍ କି ଲାଇଫ୍ ଲାଇନ୍ କି ଆଉ ହେଡ଼୍ ଲାଇନ୍ କି କାଟିଛି, ଯେଉଁଥିପାଇଁ କି ଗୁଡ଼ାଏ ସମସ୍ୟା ଆସିବ। ସେ ସମସ୍ୟା ଯେଉଁ ଆସିବ, ସେ ସମସ୍ୟାକୁ ନେଇକରି ତୁମେ ବ୍ୟସ୍ତ ଆଉ ବିବ୍ରତ ରହିବ। ଏଥିପାଇଁ ନୋ ଡାଉଟ୍ ତୁମର ଜବ୍ ନିହାତି ଦରକାର ଆଉ ଜବ୍ଟିଏ ତୁମେ କରିବ। 29 ବେଳକୁ ଜବ୍ ଆସିଯିବ। 29 ପରେ ଏବେ ଜବ୍ ଯଦି ବି ଆସିଥିବ, ଟିକେ ଷ୍ଟ୍ରଗଲ୍ ପିରିୟଡ଼ ମେଣ୍ଟେନ୍ କରୁଥିବ, କିନ୍ତୁ 29 ପରେ ଯେଉଁ ପିରିୟଡ଼ ଆସୁଛି, ଭଲ ଜବ୍ ପାଇବ, ଭଲ ପଇସା ରଖିବ ଆଉ ଫ୍ୟୁଚର୍ ବି ଭଲ ଅଛି, କିନ୍ତୁ ଗୁଡ଼ାଏ ଷ୍ଟ୍ରଗଲ୍ ତୁମକୁ ସାମ୍ନା କରିବାକୁ ପଡ଼ିବ, ସମସ୍ୟା ଗୁଡ଼ାଏ ସାମ୍ନା କରିବାକୁ ପଡ଼ିବ। ଏସବୁ ଜିନିଷ ହେଇସାରିଲା ପରେ ବାକି ରହିଲା ମ୍ୟାରେଜ୍ କଥା। ମ୍ୟାରେଜ୍ ଲେଟ୍ ମ୍ୟାରେଜ୍ ଦେଖାଯାଉଛି। 29 30 ଏଜ୍ରେ, 29, ମୋଷ୍ଟ 29 ଏଜ୍ରେ ମ୍ୟାରେଜ୍ ହେଇଯିବାର ପସିବିଲିଟିଜ୍ ବେଶୀ ଅଛି। ବାହାଘର ପରେ ଲାଇଫ୍ର କିଛି ଟର୍ଣ୍ଣିଂ ପଏଣ୍ଟ ଆସିବ, ତାକୁ ନେଇକରି ବ୍ୟସ୍ତ ଟିକେ ରହିବ, ଚିନ୍ତାରେ ରହିବ। କିନ୍ତୁ 32 33 ପରେ ତୁମେ ନିଜ ଗୋଡ଼ରେ ନିଜେ ଠିଆ ହେବ ଆଉ ଇଣ୍ଡିପେଣ୍ଡେଣ୍ଟଲି ଆଗକୁ ବଢ଼ିବା ଲାଗି ଚେଷ୍ଟା କରିବ। ସେଇଟା ତୁମ ପାଇଁ ହେଲ୍ପଫୁଲ୍ ମଧ୍ୟ ହେବ। ଚେଷ୍ଟା କର ଭଲ ଜବ୍ଟେ କରିକିରି ଶାନ୍ତିରେ ରହିବା ଲାଗି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଯାହା ବି ଆପଣଙ୍କ ପ୍ରଶ୍ନ ପଠାଇଥିଲେ ତାର ଉତ୍ତର ଆପଣ ପାଇସାରିଛନ୍ତି। ଯଦି ଆପଣମାନେ ଆପଣଙ୍କ ହାତ ପଠାଇବାକୁ ଚାହୁଁଛନ୍ତି ବା କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ନମ୍ବର ହେଉଛି 8480529484। ତ ସାର୍, ଆମର ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ରିୟା ସ୍ୱାଇଁ। ସେ ଯାଜପୁରରୁ ପଠାଇଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 25/3/2006। ତାଙ୍କର ପ୍ରଶ୍ନ ରହିଛି ପାଠପଢ଼ା, ଫ୍ୟୁଚର ଆଉ ଭଲ ଜବ୍ ହେବ ନା ନାହିଁ?
ରିୟା, ତୁମେ ଯେଉଁ ହାତଟି ପଠେଇଛ, ପାଠପଢ଼ା, ଜବ୍ ଏସବୁ ଜିନିଷ ଜାଣିବା ଲାଗି ଚାହିଁଛ, କିନ୍ତୁ ବର୍ତ୍ତମାନ ଏଜ୍ ତୁମର ବହୁତ କମ୍। ବହୁତ କମ୍ ଏଜ୍ରେ ମୁଁ ବର୍ତ୍ତମାନ କହିବି ପାଠ ପଢ଼ିବା ଲାଗି, ପାଠ ଉପରେ କନସେନ୍ଟ୍ରେଟ୍ କର। ମୋଷ୍ଟ ତୁମ ହାତର ଲାଇନ୍ ଯାହା ଅଛି ଆଉ ମାଉଣ୍ଟ ଯାହା ଅଛି, ତୁମେ ଏବେ ପ୍ରପର୍ ୱେରେ ନିଜକୁ ନିଜ କନସେନ୍ଟ୍ରେଟ୍ କରିପାରୁନଥିବ। ଗୋଟେ ଜିନିଷ କହିବି ଯେ ପାଠ ଉପରେ କନସେନ୍ଟ୍ରେଟ୍ କର। ତୁମ ହାତର ଯାହା ସେପ୍ ଅଛି, ସାଇଜ୍ ଅଛି ଆଉ ଲାଇନ୍ର ମୁଭମେଣ୍ଟ ଅଛି, ତୁମେ ଟେକ୍ନିକାଲ୍ ଲାଇନ୍ରେ ଯିବ। ଆଉ 27 ଏଜ୍ ପରେ ତୁମ ଲାଇଫ୍ରେ ଭଲ ଚେଞ୍ଜେସ୍ ଦେଖାଯାଉଛି, କ୍ୟାରିୟର ମଧ୍ୟ ଚେଞ୍ଜ ଅଛି, ଜବ୍ ନିଶ୍ଚିତ ପାଇବ। କିନ୍ତୁ ତୁମକୁ ବର୍ତ୍ତମାନ ଷ୍ଟେଜ୍ରେ ପରିଶ୍ରମ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ। ଏବେଠୁ ଚେଷ୍ଟା କଲେ ତୁମେ ସେତେବେଳେ ଯାଇକରି ଭଲ ଫଳ ପାଇବ ଆଉ ତୁମକୁ ଭଲ ରେଜଲ୍ଟ ମିଳିବ। ସେଥିପାଇଁ ଗୋଟିଏ ଜିନିଷ କହିବି, ତୁମେ ନିଜେ ଏବେ କନସେନ୍ଟ୍ରେଟ୍ କର। ତୁମ ହାତର ଯେଉଁ ଟେକ୍ନିକାଲ୍ ଲାଇନ୍ ରହୁଛି, ଟେକ୍ନିକାଲ୍ ଥଟ୍, ତୁମେ ଟେକ୍ନିକାଲ୍ ଲାଇନ୍ରେ ଯିବା ସହିତ ଜବ୍ ବି କରିବ, ଭଲ ଜବ୍ କରିବ, ଶାନ୍ତିରେ ରହିବ। କିନ୍ତୁ ତା ପୂର୍ବରୁ ତୁମକୁ ପାଠପଢ଼ା ଉପରେ କନସେନ୍ଟ୍ରେଟ୍ କରିକିରି ଆଗକୁ ବଢ଼ିବାକୁ ପଡ଼ିବ।
ଆଚ୍ଛା, ଆମର ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ନନ୍ଦ। ସେ କେଉଁଠୁ ପଠାଇଛନ୍ତି କିଛି ଜାଗା ନାଁ ଲେଖିନାହାନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 24/12/1981 ମସିହା। ତାଙ୍କର ପ୍ରଶ୍ନ ରହିଛି ଜବ୍ ଏବଂ ଫ୍ୟୁଚର କେମିତି ରହିବ ଆଉ ମ୍ୟାରେଜ୍ କେବେ ହେବ?
ସୌମ୍ୟରଞ୍ଜନ ବାବୁ ଯେଉଁ ହାତଟି ପଠେଇଛନ୍ତି, ଜବ୍ ଆଉ ଫ୍ୟୁଚର୍ କଥା ଜାଣିବା ସହିତ ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଜବ୍ ଫ୍ୟୁଚର୍ରେ, ଜବ୍ରେ ଟିକେ ଅପ୍ସ ଆଣ୍ଡ ଡାଉନ୍ ରହିବ। ଆଉ ମୋଷ୍ଟଲି ବର୍ତ୍ତମାନ ଯେଉଁ ସମୟ ଚାଲୁଛି, ଏଇ ସମୟରେ କିଛିଟା ଆଗ ପଛ ହେଇକିରି ଚାଲୁଥିବ, ଏତିକି ଜବ୍ ସାଟିସ୍ଫାକ୍ସନ୍ ମିଳୁନଥିବ, ଜବ୍ରେ ଚେଞ୍ଜେସ୍ ଆସିଥିବ, ଯେଉଁ ଜବ୍ କରିଥିବେ ସେ ଜବ୍ ଛାଡ଼ିକିରି ଅଲଗା ଜବ୍ କରିଥିବେ, ଆଉ ପ୍ରେଜେଣ୍ଟ ଲାଇଫ୍ରେ ସାଟିସ୍ଫାକ୍ସନ୍ ଆସୁନଥିବ। ୟା ପରେ ଯେଉଁ ସମୟ ଆସୁଛି, ଭଲ ସମୟ ଆସୁଛି। ବାକି ରହିଲା ମ୍ୟାରେଜ୍ କଥା। ମ୍ୟାରେଜ୍ ମୋଷ୍ଟ ପ୍ରୋବାବଲି ଫାଇନାଲ୍ ଷ୍ଟେଜ୍ରେ ଆସିକିରି ମାନେ ବନ୍ଦ ହେଇଯାଇଥିବ, ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିସାରିଲା ପରେ କ୍ୟାନସେଲ୍ ହେଇଯାଇଥିବ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସୁଛି, ଆଉ ଦେଢ଼ ବର୍ଷ ପରେ ଭଲ ସମୟ ମ୍ୟାରେଜ୍ ପାଇଁ ଆସୁଛି। ଚେଷ୍ଟା କଲେ ମୋତେ ଯାହା ଲାଗୁଛି ବାହାଘର ହେବ। କିନ୍ତୁ ତା ପୂର୍ବରୁ ଗୋଟେ ମୁନ୍ ଷ୍ଟୋନ୍ ଆଉ ୟେଲୋ ସଫାରି ଯଦି ପିନ୍ଧନ୍ତି, ତାହେଲେ ଏଇ ଯେଉଁ ବାହାଘରରେ ଅବଷ୍ଟାକଲ୍ ଆସୁଛି, ଏ ଜିନିଷ ସମାଧାନ ହେବା ସହିତ ମ୍ୟାରେଜ୍ ବି ହେଇଯିବ।
ଆମର ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ସୁବାସୀ ନାୟକ। ସେ ନିମାପଡ଼ାରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 5/7/1998 ମସିହା। ଆଉ ତାଙ୍କର ପ୍ରଶ୍ନ ରହିଛି ମ୍ୟାରେଜ୍ କେବେ ହେବ ଆଉ ପୁଅ କେମିତିକା ହେଇଥିବ?
ସୁବାସୀ, ତମ ହାତରେ ଯେଉଁ ପ୍ରଶ୍ନ, ହାତ ପଠେଇକିରି ଯେଉଁ ପ୍ରଶ୍ନ ପଚାରିଛ, ମ୍ୟାରେଜ୍ ବିଷୟରେ ଆଉ ପୁଅ ବିଷୟରେ ଜାଣିବା ଲାଗି ଚାହୁଁଛ। ମ୍ୟାରେଜ୍ର ଯେଉଁ ଲାଇନ୍ ରହିଲା, ମର୍କରୀ ମାଉଣ୍ଟ ଆଉ ଇଏ ରହିଲା, 2022 ଜୁନ୍ ପରେ ଆଉ ଡିସେମ୍ବର ଭିତରେ ତୁମର ମ୍ୟାରେଜ୍ ହେବାର ଚାନ୍ସେସ୍ ବେଶୀ ଦେଖାଯାଉଛି। ମ୍ୟାରେଜ୍ ଯେଉଁ ପିଲା ସହିତ ହେବ, ସେ ପିଲା ମଧ୍ୟ ତୁମକୁ ଧ୍ୟାନ ଦେବେ, ପରିବାର ପ୍ରତି ଧ୍ୟାନ ଦେବେ, ଭଲ କେୟାର ନେବେ, ଏସବୁ ଜିନିଷ ହେବ। କିନ୍ତୁ 2022 ଜୁନ୍ ଠୁଁ ଡିସେମ୍ବର ଭିତରେ ମ୍ୟାରେଜ୍ ହେବାର ଦେଖାଯାଉଛି। ମ୍ୟାରେଜ୍ ପରେ ମାରିଟାଲ ଲାଇଫ୍ ଯେଉଁ ଅଛି ଭଲରେ କଟିବ।
ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତଟି ଯିଏ ପଠେଇଛନ୍ତି ତାଙ୍କ ନାଁ ହେଉଛି ସ୍ୱପ୍ନା ବାରିକ। ସେ ବି ଲେଖିନାହାନ୍ତି କେଉଁ ଜାଗାରୁ ପଠେଇଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି 21/12/1999 ମସିହା। ତାଙ୍କର ପ୍ରଶ୍ନ ରହିଛି ଜବ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍ ଆଉ ଫ୍ୟୁଚର କେମିତି ରହିବ?
ସ୍ୱପ୍ନା ଯେଉଁ ହାତଟି ପଠାଇଛନ୍ତି, ଜବ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍ ଆଉ ଫ୍ୟୁଚର୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ସ୍ୱପ୍ନା, ତୁମ ହାତର ଫେଟ୍ ଲାଇନ୍ ଯାହା ଅଛି, ହେଡ଼୍ ଲାଇନ୍ ଯାହା ଅଛି, ଇଣ୍ଡିପେଣ୍ଡେଣ୍ଟ ଥଟ୍ ସାଙ୍ଗରେ ଇଣ୍ଡିଭିଜୁଆଲି ତୁମେ କାମ କରିବ, ଆଗକୁ ବଢ଼ିବ। ଆଉ ବର୍ତ୍ତମାନ ସମୟ ପାଠପଢ଼ା ଉପରେ ଏ ହାତ କହୁଛି ବହୁତ ଜିଦ୍ଦି ଥିବ, ଆଉ ଯେଉଁ ଜିନିଷରେ ମୁଣ୍ଡ ପଶଉଥିବ ସେଇ ଜିନିଷକୁ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ତୁମକୁ ଶାନ୍ତି ଲାଗୁନଥିବ। ବହୁତ ସବୁବେଳେ ଚିନ୍ତା କରୁଥିବ, ଦରକାରଠୁ ଅଧିକ ଚିନ୍ତା କରୁଥିବ। ବର୍ତ୍ତମାନ ମୁଁ କହିବି ଏତେ ଚିନ୍ତା କରିବା ଦରକାର ନାହିଁ, ପାଠପଢ଼ା ଉପରେ କନସେନ୍ଟ୍ରେଟ୍ କର, ଫ୍ୟୁଚର୍ ତୁମର ଭଲ ଅଛି। ଆଉ ମ୍ୟାରେଜ୍ ଯେଉଁ ରହିଲା, ତୁମ ବାହାଘର ଲେଟ୍ ହେଲେ ମଧ୍ୟ ଗୋଟେ ସୁନ୍ଦର ଶିକ୍ଷିତ ଆଉ ଭଲ ପିଲା ସହିତ ତୁମର ନିଶ୍ଚିତ ଭାବରେ ବାହାଘର ହେବ। କିନ୍ତୁ ହାତର ଲାଇନ୍ ଯାହା କହୁଛି ଟିକେ ଲେଟ୍ ମ୍ୟାରେଜ୍ ଅଛି।
ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ସ୍ୱର୍ଣ୍ଣିମା ପରିଡ଼ା। ସେ ଜଗତସିଂହପୁର ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 29/10/1987 ମସିହା। ତାଙ୍କର ପ୍ରଶ୍ନ ରହିଛି ସନ୍ତାନ ପ୍ରାପ୍ତି କେବେ ହେବ?
ଶନିବାର ଯେଉଁ ହାତଟି ପଠେଇଛ, ସନ୍ତାନ ପ୍ରାପ୍ତି ପାଇଁ ଜାଣିବା ଲାଗି ଚାହୁଁଛ, ତୁମ ହାତର ମାଉଣ୍ଟର ଯେଉଁ କମ୍ବିନେସନ୍ ଅଛି, ଭେନସ୍ ଆଉ ଲୋୟର ମାର୍ସର ନିମ୍ନ ମଙ୍ଗଳ ଯେଉଁ ରହିଲା, ଶୁକ୍ର ଆଉ ନିମ୍ନ ମଙ୍ଗଳଙ୍କର ଯେଉଁ ଜାଗା ରହିଲା, ତା ସହିତ ଚନ୍ଦ୍ରଙ୍କର ପୋଜିସନ୍, ରବିଙ୍କର ପୋଜିସନ୍, ୟା ଏଇ ଯେଉଁ ଗ୍ରହମାନଙ୍କର ସ୍ଥିତି ଟିକେ ଠିକ୍ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ଯେଉଁ ମାଉଣ୍ଟର ପୋଜିସନ୍ ଯାହା ଅଛି ସେଥିରୁ ଜଣାପଡ଼ୁଛି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ତୁମର କିଛି ରହୁଥିବ, ଯେଉଁଥିପାଇଁ କି ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଉଥିବ। ମୁଁ କହିବି ମେଡ଼ିକାଲ ସାଇନ୍ସର ସାହାଯ୍ୟ ନେଇ ଆଗକୁ ବଢ଼ିଲେ ମାକ୍ସିମମ୍ ଆଉ ଦେଢ଼ ବର୍ଷ ପରେ ଯେଉଁ ସମୟ ଆସୁଛି, ଦେଢ଼ ବର୍ଷ ପରେ ସନ୍ତାନ ହେବାର ଯୋଗ ଦେଖାଯାଉଛି। ତ ଏବେଠୁ ମେଡ଼ିକାଲ ସାଇନ୍ସର ଆଶ୍ରୟ ନେଇ ଆଗକୁ ବଢ଼, ଦେଢ଼ ବର୍ଷ ପରେ ନିଶ୍ଚିତ ତୁମର ପିଲା ହେବ।
ହସ୍ତରେଖାରେ ଆଜି ଆପଣମାନେ ପଠାଇଥିବା ହାତ ଏବଂ ପ୍ରଶ୍ନକୁ ରଖିଲୁ। ଆଶା କରୁଛୁ ଆପଣମାନେ ଉତ୍ତର ପାଇଯାଇଥିବେ। ଏହା ସହ ଗ୍ରହମାନଙ୍କର ସ୍ଥିତି ରେଖାଗୁଡ଼ିକ ଉପରେ କିଭଳି ପ୍ରଭାବ ପକାଇଥାଏ ସେ ବିଷୟରେ ବି ଅନେକ ତଥ୍ୟ ରଖିଲେ ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ବର୍ତ୍ତମାନ ସମୟ ହୋଇଛି ହସ୍ତରେଖା କାର୍ଯ୍ୟକ୍ରମକୁ ଏଇଠି ରଖିବା। ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରଖୁଛୁ, ନମସ୍କାର।
ନମସ୍କାର।